ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାର ତଦନ୍ତ କରିବ ସିବିଆଇ। କୋଲକାତା ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ହତ୍ୟା, ଦୁଷ୍କର୍ମ ମାମଲା ହେବ ସିବିଆଇ ଯାଞ୍ଚ। ବାକି ମାମଲାର ତଦନ୍ତ ଗଠନ ହେବ ଏସ୍ଆଇଟି। 6 ସପ୍ତାହ ଭିତରେ ସବୁ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଫଗାନିସ୍ତାନ ଶାସକ ପାଇଁ ତାଲିବାନ କରିବ ରୁଲିଂ କାଉନସିଲ। ହିବତୁଲ୍ଲା ଅଖୁନ୍ଦାଜାଦାଙ୍କ ପାଖରେ ରହିବ ସବୁ ଅଧିକାର, ଜଣେ ତାଲିବାନୀ ନେତାଙ୍କ ଦାବି। ଗଣତନ୍ତ୍ର ନୁହେଁ, ସରିଆ ଆଇନ ଅନୁସାରେ ଚାଲିବ ଦେଶ। ଆଫଗାନିସ୍ତାନ ଛାଡ଼ିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ପୂର୍ବତନ ରାଷ୍ଟ୍ରପତି। ସଫେଇ ଦେଇ କହିଲେ, କାବୁଲ ଛାଡ଼ି ନଥିଲେ ହୋଇଥାନ୍ତା ନରସଂହାର, ରକ୍ତପାତ। ତାଙ୍କୁ ହତ୍ୟା କରିଥାନ୍ତା ତାଲିବାନ। ଟଙ୍କା ନେଇ ପଳାଇଥିବା କଥାକୁ କଲେ ଖଣ୍ଡନ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ପୁରୀ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ସତ୍ୟବାଦୀର ବକୁଳବନ ପରିଦର୍ଶନ କଲେ ଦୁଇ ମନ୍ତ୍ରୀ। ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କାର୍ଯ୍ୟକ୍ରମ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କୁ କରିବେ ସଚେତନ। ଦ୍ୱିତୀୟ ଲହରରେ ଶିଶୁ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଆତଙ୍କିତ ନ ହୋଇ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଡିଏମ୍ଇଟି କହିଲେ, ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ରହିଛି ସଂରକ୍ଷିତ। ଦରକାର ହେଲେ କୋଭିଡ ହସ୍ପିଟାଲ ବଢ଼ାଯିବ ଶଯ୍ୟା। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। 3 ଦିନ ହେଲା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଡାକ୍ତର, ତହସିଲଦାରକୁ ଜେରା ପରେ ଚତୁର୍ଥ ଦିନରେ ଥାନା ଅଧିକାରୀକୁ କରାଯାଇପାରେ ପଚରାଉଚରା। ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିପାରେ ତଦନ୍ତକାରୀ ଟିମ୍। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ପରଲୋକ। କରୋନା ସଂକ୍ରମିତ ପରେ ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ 2014ରେ ଭଦ୍ରକରୁ ହୋଇଥିଲେ ସାଂସଦ ପ୍ରାର୍ଥୀ। କଂଗ୍ରେସରେ ଶୋକର ମାହୋଲ।